ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହୋ। ମହାପ୍ରଭୁଙ୍କ ସେ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମହାପ୍ରଭୁ ଯିଏ ଭକ୍ତିରେ ଡାକେ, ମହାପ୍ରଭୁ ତା କଥା କାନ ଡେରିକିରି ଶୁଣନ୍ତି ଆଉ ବିଶାଳ ବଳିଆର ଭୁଜକୁ ଲମ୍ବେଇ ଦିଅନ୍ତି ତା ପାଖକୁ, ତାର ସକଳ ଗ୍ରହ ଇଷ୍ଟକୁ ଖଣ୍ଡନ କରିଦିଅନ୍ତି। ସେ ଗ୍ରହ ରୂପୀ ଜନାର୍ଦ୍ଦନ। ତେଣୁ ମହାପ୍ରଭୁଙ୍କର ଅମୃତମୟ କଥା ଆପଣମାନେ ଶ୍ରବଣ କରିଥିବେ, ଅନେକ ଅନେକ କଥା, ବିଚିତ୍ର କଥା। ତେଣୁ ଭକ୍ତମାନଙ୍କର ଯେଉଁ ଦୁଃଖ ପଡ଼େ, କଷ୍ଟ ପଡ଼େ, କର୍ମ ଅନୁସାରେ ଯେଉଁ ଫଳ ପ୍ରାପ୍ତ ହୋଇଥାଏ, ଯେଉଁ ନବଗ୍ରହ ଅଛନ୍ତି, ଗ୍ରହ ରୂପୀ ଜନାର୍ଦ୍ଦନ ହେଉଛନ୍ତି ସାକ୍ଷାତ ମହାପ୍ରଭୁ। ସେଇଥିପାଇଁ ସେ ଜୀବକୁ କର୍ମ ଅନୁସାରେ ଫଳ ମଧ୍ୟ ଖଞ୍ଜି ଦେଇଥାନ୍ତି, କର୍ମ ଅନୁସାରେ ଯାତନା ମଧ୍ୟ ଖଞ୍ଜି ଦେଇଥାନ୍ତି। ଏଇଠି ହିଁ ଜୀବ ପାପ ଆଉ ପୁଣ୍ୟର ଫଳକୁ ଭୋଗ କରେ। ଆଉ ଆଜି ଆପଣମାନେ ଶ୍ରବଣ କରିବେ ରବି ମହାଗ୍ରହ ଯଦି ଆପଣଙ୍କୁ ପୀଡ଼ା ଦେଉଛନ୍ତି, ରବି ମହାଗ୍ରହ ଗୁରୁ ଉପଶମ ପାଇବା ପାଇଁ ଆପଣମାନେ ରବି ମହାଗ୍ରହଙ୍କର ସ୍ତୋତ୍ର କବଚ ପାଠ ଶୁଣିବେ। ଶୁଣିଲେ ନିଶ୍ଚିତ ଭାବରେ ଆପଣଙ୍କର ମହାଦଶା ଯେଉଁ ଥିବ ନିଶ୍ଚିତ ଭାବରେ ଖଣ୍ଡନ ହେବ। ନିତ୍ୟ ନିରନ୍ତର ଭାବରେ ଶ୍ରବଣ କଲେ, ଜପ କଲେ ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଆଜି ଶ୍ରବଣ କରିବା ରବି ମହାଗ୍ରହ ବିଷୟରେ, କିପରି ଆପଣ ରବି ମହାଗ୍ରହ ଦୋଷରୁ ଖଣ୍ଡନ ଲାଭ ହେବ। ଆପଣଙ୍କ ଉପରେ ରବି ମହାଗ୍ରହ ଦଶା ଯଦି ଥିବ, ଆପଣଙ୍କ ରାଶିରେ ଗୋଚରରେ ରବି ମହାଗ୍ରହ କିଛି ଉତ୍ପାଦ କରୁଥିବ, ଶାନ୍ତି କରିବା ପାଇଁ ରବି ମହାଗ୍ରହଙ୍କର କବଚକୁ ପାଠ କରିବା, ଶତ୍ରୁକୁ ପାଠ କରିବା, ସନ୍ତୁଷ୍ଟ ଲାଭ କରିବା। ରବି ମହାଗ୍ରହ ଆପଣଙ୍କର ଜୀବନକୁ ମଙ୍ଗଳମୟ କରିଦିଅନ୍ତୁ। ଜପା କୁସୁମ ଶଙ୍କାଶं କାଶ୍ୟପେୟ ମହାଧୃତି ଧନ୍ତାରି ସର୍ବ ପାପଘ୍ନଂ ପ୍रणତସ୍ମି ଦିବାକର। ସପ୍ପାଶବାହनं ସୂର୍ଯ୍ୟୋ ବରଦं ପଦ୍ମଲାକ୍ଷं ସର୍ବତେଜୋ ଧୃପଦେବୋ ସ୍ମତ ବ୍ରୋକୁ ଗ୍ରହ ସଦା। ॐ ନମୋ ସୂର୍ଯ୍ୟାୟ, ॐ ନମୋ ସୂର୍ଯ୍ୟାୟ, ॐ ନମୋ ସୂର୍ଯ୍ୟାୟ। ଆଦିତ୍ୟ ଭାସ୍କରं ଚଣ୍ଡ ଚଣ୍ଡରଶ୍ମି ଦିବାକରं ଗଣନम् ଅଧିପं ସୂର୍ଯ୍ୟ ମାର୍ତ୍ତଣ୍ଡं ସର୍ବଶୋଷକं ଭର୍ତ୍ତାରं ସର୍ବଲୋକାନାं ପ୍ରଭାବं ଚ ଦିବାକରः। ସରସୂତ ଦିବାନାଥं ତମସଂଘାତକ ଶୁଚିः ପ୍ରଭାକରं କାଶ୍ୟପେୟं ସପ୍ପାଶରଥବାହनं ହନ୍ତାରं ସର୍ବସତ୍ତ୍ୱାନାं क्षୟହୃଦୟବଲ୍ଲଭम् ଦୁର୍ନିରୀକ୍ଷ୍ୟ ଦୁରାଧର୍ଷं ଦୁଃଖଦାରିଦ୍ର୍ୟନାଶनं ଗ୍ରହାଣମର୍ଘଗର୍ମ୍ୟं ଚ ସୂର୍ଯ୍ୟं ପ୍ରଣମାମ୍ୟହम्। ପଞ୍ଚବିଂଶତି ନାମାନି ରବେ ଯତ୍ନେନ च ପଠେତ ଚିରାୟୁତ୍ଥ ନ ବା ନିତ୍ୟं ପୁତ୍ରବାନ ଜାୟତେ ଧ୍ରୁବम्। ପ୍ରଜ୍ଞାଲକ୍ଷ୍ମୀ ଯଶୋ କୀର୍ତ୍ତି ଧନଧର୍ମ ବିବର୍ଧନम् ଦୁଷ୍ଟଗ୍ରହ ପ୍ରଶମନಂ ସର୍ବଶୁଭ ବିନାଶନम्। ରବିସ୍ତୋତ୍ରମିଦं ପୁଣ୍ୟ ପ୍ରାତରୁତ୍ଥାୟ च ପଠେତ ଶତ୍ରୂଣମର୍ଦनं ତସ୍ୟ ତେଜସୂର୍ଯ୍ୟో ସମପ୍ରଭ। ଏକଚକ୍ରୋ ରଥାରୂଢ଼ୋ ଦିବ୍ୟକନକଭୂଷଣः ଆକାଶେ ଭ୍ରମତେ ନିତ୍ୟं ପଦ୍ମହସ୍ତୋ ଦିବାକରः। ଶତଫलं ଗୋସହସ୍ରସ୍ୟ କୋଟିଯଜ୍ଞस्य ଶତଫलं ତତଃ ଫଳं ଲଭତେ ମର୍ତ୍ତ୍ୟୋ ରବିସୂତ୍ରस्य କୀର୍ତ୍ତନାत्। ଆଦିତ୍ୟस्य ନମସ୍କାରं ये କୁର୍वन्ति ଦିନେ ଦିନେ ଜନ୍ମାନ୍ତର ସହସ୍ରେଷୁ ଦାରିଦ୍ର୍ୟं ନୋପଜାୟତେ।
ଏତତଲକं ତିରୁଚାର୍ଯ୍ୟ ହୃଦये ଜରବିନମ୍ୟତ ସର୍ବସିଦ୍ଧି ଭବେତ୍ରସ୍ୟ ପୁନଃ ପଠିतं स्तवः। ଇତି ଶ୍ରୀସ୍କନ୍ଦପୁରାଣେ ରବି ମହାଗ୍ରହସତ୍ରं ସମ୍ପୂର୍ଣ୍ଣम्। ଶ୍ରବଣ କଲେ ଆପଣ ରବି ମହାଗ୍ରହ ସତ୍ରକୁ ଯଦି ପ୍ରତିଦିନ ପାଠ କରନ୍ତି, ଆପଣଙ୍କ ରବି ମହାଗ୍ରହ ଦଶା ଖଣ୍ଡନ ହେଇଯିବ। ଆସନ୍ତୁ ପୁଣି ଶ୍ରବଣ କରିବା, ରବି ମହାଗ୍ରହ କବଚ ପାଠ କରିବା। ପାର୍ବତୀ ଉବାଚ ଦେବ ଦେବ ମହାଦେବ ଶ୍ରୁତିସ୍ଥିତ୍ୟନ୍ତକାରକं କଥୟସ୍व ମହାଦେବ ଶ୍ରୀସୂର୍ଯ୍ୟକବଚं ପ୍ରଭୁ। ଈଶ୍ୱର ଉବାଚ ଶୃଣं ଦେବୀ ପ୍ରବକ୍ଷ୍ୟାମି ସୂର୍ଯ୍ୟସ୍ୟ କବଚं ପ୍ରିୟେ ପଠିତ୍वा ଧାରୟିତ୍वा ଚ ସର୍ବବାଧା ବିନଶ୍ୟତି। ଓମସ୍ୟ ଶ୍ରୀସୂର୍ଯ୍ୟଗ୍ରହ କବଚସ୍ୟ ମହାଦେବ ଋଷିः ଗାୟତ୍ରୀ ଛନ୍ଦଃ ଶ୍ରୀସୂର୍ଯ୍ୟଦେବତା ସୂର୍ଯ୍ୟଗ୍ରହାଦିଷ୍ଟପ୍ରଶମନାର୍ଥं ପାଠେ ବିନିଯୋଗः। ॐ सूर्यहृदयं पातु रं पातु मस्तकं मुदा ॐ शिखा पातु मे सूर्यम् ऐं पातु दिनर्कुनम्। ॐ नेत्रे मे सदा पातु अह सर्वाङ्गदिवाकरः। इति ते कथितं देवी कवचं परमाभृतं पठित्वा धारयित्वा च सूर्यरिष्ट प्रणश्यति। इदं कवचम् अज्ञाता पूजा होम करोति यो सुरश्चरणदानश्च कपाति महेश्वरः। सर्वनिष्फलमाप्नोति इष्टोऽपि कष्टदरवि लिखित्वा भुजपत्रे च जवकेन वरानवे। त्रिशूल्यमूलसंयुक्तं ताम्रष्टधारयते यदि कृष्णरोगादिनाशश्च वर्षमध्ये प्रजायते। यो नरसूर्यवारे च प्रातः सायं पठेन्नृदा तस्य रोग्यं महेशानि जायते नत्र संशय। इति साधुसङ्कलिनि तन्त्रे हरपार्वती संवादे सूर्यकवचं समाप्तम्। ଆପଣମାନେ ଦୈନନ୍ଦିନ ଯଦି ସୂର୍ଯ୍ୟ କବଚକୁ ପାଠ କରନ୍ତି, କବଚ ହିଁ ଆପଣଙ୍କୁ ରକ୍ଷା କରିବ। ଆପଣଙ୍କର ଗ୍ରହ ରଷ୍ଟ ଦୃଷ୍ଟ ଯାହା ଥିବ ସବୁ ଖଣ୍ଡନ କରିଦିବ। ତେଣୁ ଆପଣମାନେ ଆଜି ଶ୍ରବଣ କଲେ ରବି ମହାଗ୍ରହ ଦଶା ଯଦି ଆପଣଙ୍କ ଉପରେ ପଡୁଛି, ଆପଣଙ୍କ ରାଶି ଉପରେ ପଡୁଛି, ଆପଣଙ୍କ ଗୋଚର ପଡୁଛି, ସବୁ ଖଣ୍ଡନ ହେଇଯିବ। ଏ ପାଠକୁ ଯଦି କିଛି କରିବା ଦରକାର ନାହିଁ। ପ୍ରତିଦିନ ସ୍ନାନ ଶୌଚ ହେଇକିରି ଦିବ୍ୟ ବସ୍ତ୍ରକୁ ପରିଧାନ କରିକିରି ଏ କବଚକୁ ସତ୍ରକୁ ଯଦି ଆପଣ ପାଠ କରନ୍ତି, ନିଶ୍ଚିତ ଭାବରେ ଆପଣ ଗ୍ରହ ପୀଡ଼ାରୁ ଲାଭ କରିବେ। ତେଣୁ ଆପଣମାନେ ଆଜି ଶ୍ରବଣ କଲେ ରବି ମହାଗ୍ରହ ଦଶା ଖଣ୍ଡନ କରିବା ପାଇଁ କଣ କଣ କରିବେ। ପୁଣି ଆଗାମୀ ସମୟରେ ପୁଣି ଆଉ ଗୋଟିଏ ଗ୍ରହ ବିଷୟରେ ନିଶ୍ଚିନ୍ତ ଭାବରେ, ଚନ୍ଦ୍ର ମହାଗ୍ରହ ବିଷୟରେ ନିଶ୍ଚିନ୍ତ ଭାବରେ ଜାଣିବେ। ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆପଣ ନବଗ୍ରହଙ୍କର ପ୍ରତ୍ୟେକଟି ଗ୍ରହର କଥା ନିଶ୍ଚିନ୍ତ, କବଚ କଥା ନିଶ୍ଚିନ୍ତ ଶ୍ରବଣ କରିବେ। ଆପଣ ସକଳ ଗ୍ରହ ଦୋଷରୁ ଖଣ୍ଡନ ଲାଭ କରିବେ। ମହାପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ।